ମୁଁ ତ ଜାଣିନାହିଁ, ମୋତେ ଦୁର୍ଗା ପୂଜା ଛୁଟି ଭିତରେ କିଛି ସୋକଜ୍ ନୋଟିସ୍ ବି ମୋତେ ମଗା ହେଇନାହିଁ, କିନ୍ତୁ ମୋର ଡାଇରେକ୍ଟ ସସପେଣ୍ଡ ଅର୍ଡ଼ର ଆସିଛି ଏବଂ କଦମଗଡ଼ି ସ୍କୁଲକୁ ମୋତେ କରାହେଇଛି, ଫିକ୍ସড କରାହେଇଛି। ମୁଁ ତ ଜାଣିନାହିଁ ଏଠି କ'ଣ କରାହେଇଛି କ'ଣ ନାହିଁ। ଆ ଭିତରେ କ'ଣ ରାଜନୈତିକକରଣ କରାହେଇଛି। ବିଜେପିର କିଛି ଲୋକ ଆସିକି ବାସ୍ ହେଉଛି ଆମର ଦଳୀୟ ମାନେ ମତଭେଦ ରଖିକି ମାନେ ଗାଁ ଭିତରେ ସୃଷ୍ଟି କରିକି ମୋତେ ଏଇଟା ପନିସମେଣ୍ଟଟା ଦିଆହେଇଛି। ମ୍ୟାଡ଼ାମଙ୍କ ପାଖରେ ଯେହେତୁ ଦିଆହେଇଛି, ବିଓଙ୍କ ପାଖରେ, ସେଥିଲାଗି ଡାଇରେକ୍ଟ ମୋତେ ସସପେଣ୍ଡ କରାହେଇଛି। ଆଉ ଅଭିଯୋଗ ମୋତେ କେବଳ ବିଓ ଆସି ଏବିଓ ଆସିଥିଲେ ଇନକ୍ୱାରି କରିବା ପାଇଁ।
କ'ଣ
ମୋତେ ଖାଲି ପଚାରିଲେ କି ହେଉଛି କ'ଣ ଆପଣ ହେଉଛନ୍ତି କ'ଣ ମିସବିହେଭ୍ କରୁଛନ୍ତି ହେଉଛି ଗାର୍ଡ଼ିଆନମାନଙ୍କୁ। ମୁଁ କହିଲି ନାଇଁ ତ, ମୁଁ ତ କିଛି ମିସବିହେଭ୍ କରିନି। ଯେ ଗାର୍ଡ଼ିଆନଙ୍କୁ କହିଛି ଆପଣ ତାଙ୍କୁ ପଚାରି ପାରନ୍ତି ମୋ ସାମ୍ନାରେ କ'ଣ କହିଛି କ'ଣ ନାହିଁ। ତାଙ୍କ ପାଖରେ ତ କିଛି ପ୍ରୁଫ୍ ଥିବ ନା ମୁଁ କ'ଣ ମିସବିହେଭ୍ କରିଛି। ଆଉ ମିଛରେ କିଏ କ'ଣ କଲେ କହିଦେଲା ମାନେ କ'ଣ ସେଇଟା ହେଇଯିବ କି? ଆଉ ଆପଣ ପଚାରନ୍ତୁ।
ଆଜି
ଆଜି ସକାଳେ ମୁଁ 6:20ରୁ ଆସିକି ସ୍କୁଲ ପହଞ୍ଚିଲିଣି, 6:30 ବେଳକୁ ଆମ ସ୍କୁଲ। ଆଉ ତାପରେ ତାଲା ଖୋଲିଲେନି କେହି ବି। ମୋ ପରେ ପରେ ହେଡ଼୍ ଦିଦି ଆସିକି ପହଞ୍ଚିଲେ, କିଛି ପିଲାମାନେ ବି ଆସିକି ପହଞ୍ଚିଲେ। ତାପରେ ତାଲା ଖୋଲିଲେନି ବିଲକୁଲ ବି। ଆଉ
କିଏ ତାଲା ପକେଇଥିଲେ?
ତାଲା ଚାବିକାଠି କାହା ପାଖରେ ଥିଲା ମୁଁ ଜାଣିନି। ବାସ୍ ଖାଲି ଆମକୁ ପ୍ରେସିଡେଣ୍ଟ କହିଲେ ଯେ ଦିଦି ଆପଣ ସ୍କୁଲକୁ ଯାଇପାରିବେନି, ଆଉ ହେଉଛି ଆମେ ଏଇଟା କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ କ'ଣ ନିଆଯିବ, ଆଉ ଆମେ ହେଉଛି ଆପଣଙ୍କୁ ସ୍କୁଲକୁ ହତା ଭିତରକୁ ଛାଡ଼ିବୁ ନାହିଁ। ଆଉ ମୁଁ କହିଲି ହେଉଛି ଯେହେତୁ ମୋର ଅର୍ଡ଼ର ହେଇଛି, ଯାହା ବି କରାହେଇଛି, କିନ୍ତୁ ମୋତେ ସସପେଣ୍ଡ କରାହେଇଛି ଆଉ ମୋତେ ସୋକଜ୍ ନୋଟିସ୍ କିଛି ମଗା ହେଇନାହିଁ। ଏଇଟା କେଉଁଥିପାଇଁ ବି କରାହେଇଛି ମୁଁ ତ ଜାଣିନାହିଁ। ଆଉ ଯେହେତୁ କାଲି ମୁଁ ଯାଇପାରିଲିନି, ମୋ ଦେହ ଖରାପ ଥିଲା, ଆଉ ସ୍କୁଲ ପୂଜା ଛୁଟି ଖୋଲିଲା କାଲି, ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଅଫିସ୍ ଯାଇପାରିଲିନି। ଆଜି ଯିବି ନା। ମୋ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଦୀର୍ଘ 15 ବର୍ଷ ଧରିକି ମୁଁ ମୋତେ ଅନ୍ୟାୟର ଶିକାର ହେଇ ଆସୁଛି। ମୋ ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କରାହେଉଛି। ପ୍ରତି ମୁହୂର୍ତ୍ତରେ ରିଜଲ୍ୟୁସନ୍ ଲେଖା ହେବ। ଆମ ହେଡ଼୍ ଦିଦି ଶ୍ରୀମତୀ ଆରତୀ ରାଣୀ ନାୟକ ମୋ ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କରିକି ଗାଁ ଲୋକମାନଙ୍କୁ ସବୁ ମୋଟିଭେଟ୍ କରିକି ସବୁବେଳେ କହିବେ କି ସେ ଦିଦି ଆସୁନାହାନ୍ତି, ପାଠ ପଢ଼ୁନାହାନ୍ତି। କିନ୍ତୁ ପ୍ରକୃତ କ୍ଷେତ୍ରରେ ମୁଁ କ୍ଲାସ୍ରେ ଥାଏ ପ୍ରେଜେଣ୍ଟ, ମୁଁ ଠିକ୍ ଟାଇମ୍ରେ ଆସେ। ଛୁଆମାନଙ୍କୁ ବି ଆପଣମାନେ ପଚାରି ପାରିବେ ମୁଁ କେତେବେଳେ ଆସେ କେତେବେଳେ ନାହିଁ। ସିଗ୍ନେଚର୍ ବି ଆପଣମାନେ ଡେଲି ଦେଖିପାରିବେ। ମୁଁ ତ କହିଦେବି ମୁଁ ପଢ଼ଉଛି ବୋଲି, କିନ୍ତୁ ସଠିକ୍ ପ୍ରମାଣଟା କେଉଁଠି ଆସିବ? ପିଲାମାନଙ୍କ ଖାତା ବହିରୁ, ପିଲାମାନଙ୍କ ଖାତା ବହିରୁ ହିଁ ଆସିବ ଯେ ପ୍ରକୃତରେ ଦିଦି ପଢ଼ାଉଛନ୍ତି ନା ନାହିଁ। ଡେଟ୍ ପଡ଼ିଥିବ। ତାପରେ ବି ସେ କହିବେ ଏସ୍ଏମ୍ସିର ବାପା ମାଆଙ୍କୁ ଡାକିଦେବେ, ମେମ୍ବର୍ସମାନଙ୍କୁ ଡାକିଦେବେ। ତାପରେ କହିବେ ଏ ଦିଦି ପାଠ ପଢ଼ଉନାହାନ୍ତି, ଟୋଟାଲ୍ ଆସୁନାହାନ୍ତି, ମୋବାଇଲରେ ଗପୁଛନ୍ତି, ବିଲକୁଲ ହେଉଛି ସ୍କୁଲକୁ ସବୁବେଳେ ଲେଟ୍ କରିକି ଆସୁଛନ୍ତି। ଏଇ ଟାଇପ୍ର ବହୁତ ସାରା ଆଲିଗେସନ୍ ସେ ଲଗାନ୍ତି ମୋ ନାଁରେ। ତମମାନଙ୍କ ନାଁରେ ହେଉଛି ଯେଉଁ ଏମିତି ଇଆଡ଼ୁ ସିଆଡ଼ୁ କହୁଛି, ଖରାପ ବ୍ୟବହାର କରୁଛି ମିଛରେ, କିନ୍ତୁ ମୁଁ କିଛି ଜାଣିନଥିବି ରୂପେ।
କ'ଣ ରାଜନୀତି ହେଲା ବୋଲି ଲାଗିଲା ଆପଣଙ୍କୁ?
ବିଜେପିର ଆମ ଯେଉଁ ଏମ୍ଏଲ୍ଏ ଯିଏ ଅଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରିଛନ୍ତି ଏମାନେ। ଆମର ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଘର ଘରକା ବୁଲିକି ମୋତେ ଗାର୍ଡ଼ିଆନ୍ ମାନେ ନିଜେ ଫୋନ୍ କରିକି କହିଛନ୍ତି, ଦିଦି ଆମ ପ୍ରେସିଡେଣ୍ଟ ଆସିଲେ, କହିଲେ କି ହେଉଛି ଆଉ ଆମ ବର୍ଷା ଦିଦିଙ୍କୁ ଏ ସ୍କୁଲରୁ ବାହାର କରିବା। ତାଙ୍କ ଛୁଆମାନେ ଆସିକି ମୋତେ ଆଗରୁ ଟିକେ ସଠିକ୍ ସୂଚନା ଦେଇଥିଲେ କି ଦିଦି ଆଉ ମୋ କକା ଚାହୁଁଛନ୍ତି ଯେ ଏଠି ତୁମକୁ ରଖିବା ପାଇଁ ଦେବେ ନାହିଁ। ମୁଁ କହିଲି କାହିଁକି, ମୁଁ କ'ଣ କରିଛି, ମୁଁ କ'ଣ କରିଛି ଅସୁବିଧା ମୋର? ମୁଁ ପାଠ ପଢ଼ଉନାହିଁ ନା ଠିକ୍ ଟାଇମ୍ରେ ଆସୁନାହିଁ ସ୍କୁଲକୁ? ମୋର ପ୍ରୋବ୍ଲେମ୍ କ'ଣ ରହିଛି ଯେ ହେଉଛି ମୁଁ ଏଠୁ ବାହାରିବି କି କ'ଣ କରିବି? ମୋ ନାଁରେ ଗୋଟେ କିଛି ତ ଏଲିଗେସନ୍ ରହିବା ଦରକାର ନା। ନା ସେ ସବୁକୁ ଏଠି ରଖିବା ପାଇଁ ଦେବେନି, ସେ ପୁରୁଷ ଶିକ୍ଷକ ଚାହୁଁଛନ୍ତି, ଜେଣ୍ଟସ୍ ଟିଚର୍ ସେ ଚାହୁଁଛନ୍ତି। ତାଙ୍କର ଏଇଟା ହେଉଛି ଦରକାର ଥିଲା। ତ ଏଇଥିପାଇଁ ସେ ହେଉଛି ଘର ଘରକା ବୁଲିକି ରାତାରାତି ରାତାରାତି ଏଇଟା କରାହେଇଛି। ସବୁ ଗାର୍ଡ଼ିଆନମାନଙ୍କ ପାଖରୁ ଯାଇକି ହେଉଛି ଦସ୍ତଖତ ମରାହେଇଛି, ତୁମ ଛୁଆଟି ପାଠ ପଢ଼ିବ ତ, ତୁମେ ଯଦି ଚାହୁଁଛ ବର୍ଷା ଦିଦି ରହିବେ ତାହେଲେ ଆମେ ଆମ ଛୁଆକୁ ଖୋଲି ନେବୁ। ତୁମେ ତେଣୁ ଯେହେତୁ ତୁମେ ଛୁଆ ବା ପାଠ ପଢ଼ୁଛନ୍ତି, ତୁମେ ଆମ କଥା ମାନ ଏବଂ ଲେଖ, ଦସ୍ତଖତ କର। ଏହା କରିକି ଦିଆହେଇଛି, ହେଉଛି ଏମ୍ଏଲ୍ଏଙ୍କୁ ଫରୱାର୍ଡ଼ କରାହେଇଛି ରାତାରାତି ଫରୱାର୍ଡ଼ କରିକି। ତାପରେ ହେଉଛି ମୋତେ ସଠିକ୍ ଯଥାର୍ଥ ଭାବରେ ଇନକ୍ୱାରି କରିକି ଯଥୋଚିତ ନ୍ୟାୟ ମିଳିଲେ ମୁଁ ଉପକୃତ ହେବି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଏଇଟା ମୁଁ ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ବି ଜଣାଉଛି ଏବଂ ଆମ ବିଓ ମ୍ୟାଡ଼ାମକୁ ବି ଜଣାଉଛି ଏବଂ ଏମ୍ଏଲ୍ଏ ସାର୍ଙ୍କୁ ବି ମୁଁ ଅନୁରୋଧ କରୁଛି।